ବନ୍ୟା ପ୍ରପୀଡ଼ିତ ଯାଜପୁର ଜିଲ୍ଲାରେ ପହଞ୍ଚିଛି ଓଟିଭି କେୟାର୍ସ। ଏଇଥିପାଇଁ ଓଟିଭି କେୟାର୍ସ ଆସିଛି ଯେ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଛନ୍ତି, ପ୍ରଭାବିତ ଅଛନ୍ତି, ଯେଉଁମାନେ ଟେଣ୍ଟ କରି ବର୍ତ୍ତମାନ ନଦୀବନ୍ଧ ଉପରେ ରହିଛନ୍ତି, ସେମାନଙ୍କ ପାଖରେ ଓଟିଭି କେୟାର୍ସ ପକ୍ଷରୁ ଦିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ପୁରା ଟିମ୍ ଆସି ପହଞ୍ଚିଛନ୍ତି। ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଛନ୍ତି, ଯେଉଁମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି, ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି, ଯେଉଁମାନେ ଦୁଃଖରେ କାଳାତିପାତ କରୁଛନ୍ତି ଏବଂ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି, ସେମାନଙ୍କ ପାଖରେ ଓଟିଭି କେୟାର୍ସ ପହଞ୍ଚିଛି। ମିଶନ ରାୟ ଆମ ସହିତ ଅଛନ୍ତି ଯେ ମିଶନ ଓଟିଭି କେୟାର୍ସ ପକ୍ଷରୁ ଇଏ ଗୋଟେ ପ୍ରୟାସ ଆରମ୍ଭ କରାଯାଉଛି, ଗୋଟେ କୁହାଯାଇପାରିବ ନିଜର ଦାୟିତ୍ୱବୋଧ, ମୂଲ୍ୟବୋଧ ପ୍ରଦର୍ଶନ କରାଯାଉଛି। କ'ଣ କହିବେ ଏବଂ କୋଉ ଅଞ୍ଚଳ ଦିଆଯାଉଛି, କ'ଣ ପ୍ରାଧାନ୍ୟ ଦିଆଯାଉଛି?
ଏଇଟା ଯାଜପୁରର ତରପଦା ଅହିୟାସ ଛକଠୁ ଡୋଭାବିଲ୍ ତରପଦା ଏରିଆରେ ମଧ୍ୟରେ ଯାଉଛି। ଏଠି ସବୁଠୁ ବେଶୀ ପ୍ରଭାବ ଏଇଠି ହିଁ ଯାଜପୁରର ପଡ଼ିଥିଲା, ଯାହାଫଳରେ କି ଲୋକମାନେ ଆଜି ତମ୍ବୁ ଗାଁରୁ ବାହାରି ଆସି ତମ୍ବୁରେ ଜୀବନଯାପନ କରୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ଏ ନିଶ୍ଚିତ ଭାବରେ ଦୁଃଖର ଗୋଟେ ସମୟ। ଆମେ ଓଟିଭି କେୟାର୍ସ ତରଫରୁ ଗୋଟେ ଛୋଟିଆ ହେଲ୍ପ ଏମାନଙ୍କୁ କରିବାକୁ ପ୍ରୟାସ ଆରମ୍ଭ କରୁଛୁ। ମୁଁ ଆଶା କରୁଛି ଲୋକମାନେ ଏହାକୁ ଦେଖିକି ଆହୁରି ମଧ୍ୟ ପ୍ରେରଣା ପାଇବେ, ଯାହାଫଳରେ କି ସେମାନେ ଆସିକି ହେଲ୍ପ କରିବେ।
ନିହାତି ଭାବରେ ଯେଉଁଭଳି ଭାବରେ ରହିଛି ଯେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଓଟିଭି କେୟାର୍ସର ଏହା ହେଉଛି ଉଦ୍ଦେଶ୍ୟ ଯେ ଲୋକଙ୍କ ପାଖରେ ଦୁର୍ଦ୍ଦିନରେ କେମିତି ପହଞ୍ଚିବା। ନିହାତି ଜଣେ ବନ୍ୟା ପ୍ରପୀଡ଼ିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଯେ ଓଟିଭି ଟିମ୍ ଆସି ଆପଣଙ୍କ ପାଖରେ ପହଞ୍ଚିଛି, ଏଇ ଯୋଉ ଦୁର୍ଦ୍ଦିନରେ ଆପଣଙ୍କ ପାଖରେ ପହଞ୍ଚିଛି?
3 ଦିନ ହବ ତ ଏମିତି ଏ ସିଚୁଏସନ୍ ଆମେ ଫେସ୍ କରି ଆସିଛୁ। 3 ଦିନ ହବ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆମକୁ ଡୋନେଟ୍ କିଛି ବି ସାହାଯ୍ୟ ମିଳିନି। ଯେଉଁ ପ୍ରାଇଭେଟ୍ ଫଣ୍ଡ ଯେଉଁଗୁଡ଼ା ରହିଲା, ସେଇମାନେ ଦ୍ୱାରା ତାଙ୍କ ପାଲ କିଛି ବା ଖାଦ୍ୟ ସଫିସିଏଣ୍ଟ ନୁହେଁ। ଯାହା ବି ମାନେ ତିନି ଟାଇମ୍ ଖାଇବା କଥା ଗୋଟେ ଟାଇମ୍ ଦେଉଛନ୍ତି। ଆଉ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ମିଳିନି। ଯାହା ହଉ, thank you for lot କହିବି ଓଟିଭି କେୟାରଙ୍କୁ, ଯାହା ହଉ ଆସିକି ଆମକୁ କିଛି ଖାଦ୍ୟ ଦେଇ ଯାଉଛନ୍ତି। ଆଉ ତ ଏମିତି ଆଉ ରିକ୍ୱେଷ୍ଟ କରିବି, ଏମିତି ସିଚୁଏସନ୍ ପରବର୍ତ୍ତୀ ସ୍ତରରେ କେମିତି ନ ପଡ଼ୁ, ୟା ଉପରେ କିଛି ଗୋଟେ ଆକ୍ସନ୍ ନିଅନ୍ତୁ। ଆଉ ଯାହାଦ୍ୱାରା ନଦୀବନ୍ଧ ଏମିତି ୱିକ୍ ହେବା ଦ୍ୱାରା ଏମିତି ସିଚୁଏସନ୍ ଘଟୁଛି, କୌଣସି ରିସ୍କ ଯାହା ହଉ ଏମିତି ଘଟୁଛି। ମୁଁ ରିକ୍ୱେଷ୍ଟ କରିବି, ପରବର୍ତ୍ତୀ ସ୍ତରରେ ୟା ଉପରେ କଡ଼ା ଆକ୍ସନ୍ ନିଅନ୍ତୁ, ଷ୍ଟ୍ରିକ୍ଟଲି ବନ୍ଧକୁ ଷ୍ଟ୍ରିକ୍ଟ ରଖାଯାଉ, ଯାହାଫଳରେ ଲୋକ ଏମିତି କ୍ଷତିଗ୍ରସ୍ତ ନ ହୁଅନ୍ତୁ।
ତ ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେମାନଙ୍କ ପାଖରେ ଯେତେବେଳେ ଟିମ୍ ପହଞ୍ଚୁଛନ୍ତି, କୌଣସି ସାହାଯ୍ୟ ସହଯୋଗ ପହଞ୍ଚୁଛି, ତ ସେମାନଙ୍କ ପାଖରେ ମଧ୍ୟ। ଆଜ୍ଞା, କେମିତି ଦେଖୁଛନ୍ତି ଓଟିଭି ଟିମ୍ ପକ୍ଷରୁ ଆପଣଙ୍କ ପାଖକୁ ଆସିଛନ୍ତି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏ ସହଯୋଗର ହାତ?
ଆପଣ ବହୁତ ଦୁଃଖିତରେ ଅଛୁ ଆମେ। ପାଣି ମାନେ ବୁଡ଼ି ଯାଇଛି, ଘର ଦ୍ୱାର ନାହିଁ, ଖାଇବାକୁ ପାଇନୁ। ଆଉ ନେତାମାନେ ଆଇଥିଲେ, ଖାଲି ଅନେଇଲେ ପଳେଇଲେ ଆଜ୍ଞା। ଆଉ ଯୋଉଠି ଆସିଲେ ବଡ଼ ବଡ଼ିଆ ନେତା ହାତ ଧରି ଦେଇଦେଲେ, ଆଉ ଛୋଟକାଟିଆ ମଲେ ସେ।
ଯେ ବର୍ତ୍ତମାନ ଆପଣଙ୍କ ପାଖରେ ଓଟିଭି ଟିମ୍ ଆସି ପହଞ୍ଚିଛି ଏବଂ ଆପଣଙ୍କ ସହଯୋଗ କରୁଛି, ଦୁର୍ଦ୍ଦିନରେ ପହଞ୍ଚିଛି।
ବହୁତ ବହୁତ ଖୁସି ଲାଗୁଛି ଆମକୁ। ଆମେ ବି ତମ ମାନେ ଦେବା ପାଇଁ ଉତ୍ସାହିତ ଅଛୁ।
ଭାଇ, କ'ଣ କହିବେ ଯେ ଓଟିଭି ଟିମ୍ ଆପଣଙ୍କ ପାଖରେ ପହଞ୍ଚୁଛି, ଏଇଭଳି ଦୁର୍ଦ୍ଦିନ ସମୟରେ ଓଟିଭି ଟିମ୍ ପକ୍ଷରୁ ଗୋଟେ ପ୍ରୟାସ କରାଯାଉଛି ଯେ ଆପଣମାନଙ୍କ ସହିତ ଆମେ ଅଛୁ?
ଏଠି ମିଳୁଛି, ବହୁତ ଖୁସି ମିଳିଲା ଆମକୁ, ମିଳୁଛି ବି ସବୁ ଆମକୁ ମିଳୁଛି। ଯାହା ହଉ, ଆପଣଙ୍କ ଦୟାରୁ ସମିତେ ଆମକୁ ହେଲ୍ପ କରି ଯାଉଛନ୍ତି।
ଓଟିଭି ଦୟାରୁ ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ଆମ ପ୍ରତି ଉଠି ଆସିଥିବା ଲୋକମାନେ ପାଣି ଘେରରୁ ବନ୍ଧ ଉପରେ ସମସ୍ତଙ୍କ ପାଇଁ ସମସ୍ତ ଜିନିଷ ଦେଇଦେଲେ। ଆମେ ସେ ଜିନିଷ ଦେଖି ବହୁତ ଖୁସି ହେଲୁ। ସେ ଜିନିଷ ଆମେ ପାଇନଥିଲୁ। ଓଟିଭି ମାଧ୍ୟମରେ ଆମେ ସେ ଜିନିଷ ପାଇ ବହୁତ ଉପକୃତ ହେଲୁ।
ହଁ, ନିଶ୍ଚିତ ଆମେ ଓଟିଭି ମାଧ୍ୟମରେ ବହୁତ ଉପକୃତ ହେଲୁ। ଆପଣମାନଙ୍କୁ ବିଶେଷ ଅନୁରୋଧ ଆଉ ହେଉଛି ସମ୍ମାନ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ କେତେ ପ୍ରତିକ୍ରିୟା ଦଉଛନ୍ତି ଯେ ଯେତେବେଳେ ଦୁର୍ଦ୍ଦିନରେ ସେମାନେ ଅଛନ୍ତି, ବନ୍ୟା ପ୍ରପୀଡ଼ିତ, ନିଜ ଘରଠୁ ଦୂରରେ ରହୁଛନ୍ତି ଏବଂ ନଦୀ ବନ୍ଧରେ ଆସି ଯେତେବେଳେ ପାଲ ତଳେ ଜୀବନ ବିତୁଛି, ସେ ସମୟରେ ଓଟିଭି କେୟାର୍ସ ତରଫରୁ ଏଭଳି ସହଯୋଗ ଦିଆଯାଉଛି ଏବଂ ସେମାନେ ମଧ୍ୟ ଏଥିରେ ବେଶ ଖୁସି ଅଛନ୍ତି। ଯାଜପୁରରୁ କ୍ୟାମେରାମ୍ୟାନ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।